ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ATM card ପାଖରେ ଥିଲେ ହିଁ ଆମେ ପଇସା ଉଠାଇ ପାରିବା। କିନ୍ତୁ ଏବେ ହେଇଛି କିଛି ଚେଞ୍ଜେସ୍, ଯେଉଁଟାକି ଆପଣମାନେ ବିନା ATM କାର୍ଡ଼ରେ ବି ମଧ୍ୟ ପଇସା ଉଠାଇ ପାରିବେ। ତ ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି SBIର ଅଫିସିଆଲ୍ ଆପ୍, ଯାହାର ନାମ ଅଛି ୟୋନୋ SBI। ତ ଏକଥା ବି ଆପଣମାନେ ଜାଣିଛନ୍ତି। ତ ଫଟାଫଟ କ'ଣ କରିବେ? ଆପଣ ପ୍ଲେ ଷ୍ଟୋରକୁ ଆସନ୍ତୁ, ୟୋନୋ SBI ଯେଉଁ ଆପ୍ସ ଦେଖୁଛନ୍ତି, ଏଇ ଆପ୍ସକୁ ଡାଉନଲୋଡ଼ କରିବାର ଅଛି। ତ ମୁଁ ହେଲେ ଡାଉନଲୋଡ଼ କରିକି ଓପନ୍ କରିନେଲି। ଯେମିତି ଆପଣ ଓପନ୍ କରିବେ, ଠିକ୍ ଆପଣଙ୍କ ସାମ୍ନାରେ ଏମିତି କିଛି ପ୍ରୋସେସିଂ ହେବ। ଓପନ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିବ। ତାପରେ ଆପଣ ଆଲାଉ ମାଗିବ, ତ ଆଲାଉ ବି ମଧ୍ୟ ମୁଁ କରିନେଲି। କଲା ପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ କେଉଁଟା ଦୁଇଟି ଲେଖିଛି, ତ ନ୍ୟୁ ଟୁ SBI, ତା ସହିତ ଏକ୍ଜିଷ୍ଟିଂ କଷ୍ଟମର। ତ ଆପଣ ଏଥିରେ ସାଇନ୍ ଇନ୍ କରିବାକୁ ପଡ଼ିବ ପ୍ରଥମେ। ତ ସାଇନ୍ ଇନ୍ ଏଥିରେ ଆପଣ ହେଲା ପରେ ଚଳିବ। ତ ବର୍ତ୍ତମାନ ମୁଁ ଏହାକୁ ନେଟ୍ ବ୍ୟାଙ୍କିଂ ଥ୍ରୁରୁ ମଧ୍ୟ ସାଇନ୍ ଇନ୍ କରି ଦେଖାଇଦେବି। ତାପରେ ଆପଣ ଚାହିଁଲେ ମଧ୍ୟ ନିଜ ATM card ଥ୍ରୁରୁ ବହୁତ ଜଲ୍ଦି ଅପସନ୍ ଆସିବ, ଆପଣମାନେ ଏଥିରେ ସାଇନ୍ ଇନ୍ କରିପାରିବେ। ତ ଏଇ ଯେଉଁ ଏକ୍ଜିଷ୍ଟିଂ କଷ୍ଟମରରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ୟେସ୍ ନୋ। ତ ଏଠି ମଧ୍ୟ ଆମକୁ ୟେସ୍ କରିବାର ଅଛି, ଯେହେତୁ ମୋ ପାଖରେ ଅଲରେଡ଼ି ଅଛି। ତ ୟେସ୍ କଲା ପରେ ଏଇଠି ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ପଳେଇ ଆସୁଛି, ତା ସହିତ ରେଫରାଲ କୋଡ଼୍। ରେଫରାଲ କୋଡ଼୍ ଆବଶ୍ୟକ ନାହିଁ। ମୁଁ ଯେଉଁ ୟୁଜର ନେମ୍ର ପାସୱାର୍ଡ଼ ମୋର ଅଛି ଇଣ୍ଟରନେଟ୍ ବ୍ୟାଙ୍କିଂରେ, ତ ଦେଇଦେଇକି ମୁଁ ଅଲରେଡ଼ି ସବମିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯେପରି ଆମେ ୟୁଜର ID password ଦେବା, ଠିକ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ଓପନ୍ ହେଲା ପରେ ତଳେ ଦେଖନ୍ତୁ, ଠିକ୍ ମାର୍କ ଅଟୋମେଟିକ୍ ଲାଗିଥିବ। ଲଗାଇ ଦେଇକି ଆମେ ତଳେ ଏଠି ନେକ୍ସଟ କରିନେବା। ଯେପରି ନେକ୍ସଟ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ନୂଆ କିଛି ପ୍ରୋସେସ୍ ପଳେଇ ଆସିବ, ଯେଉଁଟାକି ଏମିତି। ତ ଏଇଠି ଆପଣଙ୍କୁ ଗୋଟେ ଛଅଟା ପିନ୍ ସେଟ୍ କରିବା ପାଇଁ କହିବ। ତ ଅଲରେଡ଼ି ମୁଁ ଏଇଠି ମୋର ପିନ୍ ଯାହା ବି ଅଛି, ଆପଣ 1 2 3 ଯେଉଁଟା ବି ରଖୁଛନ୍ତି, ଛଅ ରଖିବେ, ଛଅ ଡିଜିଟ୍। ତାପରେ ସେମ୍ ତଳେ ଆଉ ଥରେ ରି ଏଣ୍ଟର କରିବେ ଛଅ ଡିଜିଟ୍। ତ ମୁଁ ଏଇଠି ମଧ୍ୟ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଦେଇଦେଲା ପରେ ତଳେ ମୁଁ ନେକ୍ସଟରେ କ୍ଲିକ୍ କରିନେଲି। ଯେମିତି ନେକ୍ସଟରେ ଆମେ କ୍ଲିକ୍ କରୁଛନ୍ତି, ଠିକ୍ ଆପଣଙ୍କ ସାମ୍ନାରେ କିଛିଟା ଇଣ୍ଟରଫେସ୍ ଏମିତି ଆସୁଛି, ଯେଉଁଟାକି ଆପଣଙ୍କ ନିଜ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ମଧ୍ୟ OTP ଆସୁଛି। ତ ଏଇଠି ଆପଣ ଯେଉଁ OTP ଦେଖନ୍ତୁ, ଅଲରେଡ଼ି ଆସିଗଲା। ସେଇ OTPକି ଆମେ କ'ଣ କରିବା? ଏଇଠି ଏଣ୍ଟର କରିକି ଆମେ ନେକ୍ସଟ କରିନେବା। ତ ଅଲରେଡ଼ି ମୁଁ OTP entry କରିଦେଉଛି। OTP entry କଲା ପରେ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିନେବା। ଯେମିତି ନେକ୍ସଟରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ନୂଆ ଫିଚର୍ ଏମିତି ଆସିବ। କଂଗ୍ରାଚୁଲେସନ୍, ସକ୍ସେସଫୁଲ୍ ଆପଣ ରେଜିଷ୍ଟର ହେଲେ, ଗୋ ଟୁ ଲଗ୍ଇନ୍। ତ ଲଗ୍ଇନ୍କି ଆସିଲା ପରେ ଏଇଠି ଆପଣଙ୍କର ଏମ୍ପିନ୍ ଯେଉଁଟାକି ସେଟ୍ କରିବା ପାଇଁ କହୁଛି। ତ ଦେଖିବେ, ଏମିତି କିଛି ଓପନ୍ ହେଲା ପରେ ଏଇଠି ଆପଣ ଯେଉଁ ଆମେ ଏମ୍ପିନ୍ ଯେଉଁ ଆପଣ ସେଟ୍ କରିଥିଲେ ଛଅଟା ଡିଜିଟ୍, ସେ ଛଅ ଡିଜିଟ୍ ଏଇଠି ଆପଣ ଏଣ୍ଟ୍ରି କଲା ପରେ ଅଟୋମେଟିକ୍ ଏଥିରେ ଆ ଭିତରେ ଆପଣ ସାଇନ୍ ଇନ୍ ହେଇଯିବେ। ତ ମୁଁ ମଧ୍ୟ ଏଠି ଏଣ୍ଟ୍ରି କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଅଲରେଡ଼ି ଏଣ୍ଟ୍ରି କରିନେଲି। ଏଣ୍ଟ୍ରି କଲା ପରେ ତାପରେ ଏଠି ଅଟୋମେଟିକ୍ ସେ ଭିତରକୁ ସାଇନ୍ ଇନ୍ ହେଇଯିବ। ସାଇନ୍ ଇନ୍ ହେଲା ପରେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଏମିତି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଏସବୁ କଲା ପରେ ଦେଖନ୍ତୁ, ଲେଖାଯିବ ଘରେ ୟୋନୋ ପେ। ତ ଆମେ କ'ଣ କରିବା? ଏଇ ଯେଉଁ ୟୋନୋ ପେ ଦେଖୁଛନ୍ତି, ଏଇଠି ଆମକୁ ୟୋନୋ ପେରେ କ୍ଲିକ୍ କରିବାର ଅଛି। ତ ଯେମିତି କ୍ଲିକ୍ କରିନେଲେ, ପୁଣି ଆପଣଙ୍କ ସାମ୍ନାରେ ଏଇଠି ଦେଖିପାରୁଥିବେ ଘରେ ୟୋନୋ କ୍ୟାସ୍ ଲେଖା ହେଇଛି। ତ ଏଇଠି ମଧ୍ୟ ଏଇ ଇଣ୍ଟରଫେସ୍ ଭିତରୁ ଏଇ ୟୋନୋ କ୍ୟାସ୍ରେ ମଧ୍ୟ ଆମକୁ ଏଠି ସିଲେକ୍ଟ କରିବାର ଅଛି। ତ ମୁଁ ମଧ୍ୟ ଏଇଠି ଆପଣଙ୍କୁ ୟୋନୋ କ୍ୟାସ୍ରେ କ୍ଲିକ୍ କରିନେଉଛି। ଯେମିତି କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ସବୁ ଟୋଟାଲ୍ ଡିଟେଲ୍ସ ଲେଖା ହେଇଛି। ଆପଣ 10,000 ଟଙ୍କା ଥରକରେ ଉଠାଇ ପାରିବେ, ପର ଦିନକୁ 20,000 କାଢ଼ିପାରିବେ। ତ ଏମିତି ଲେଖା ହେଇଛି। ତଳେ ଦେଖନ୍ତୁ, ଲେଖା ହେଇଛି ଏଠି ରିକ୍ୱେଷ୍ଟ ୟୋନୋ କ୍ୟାସ୍। ତ ମୁଁ ଏଇଠି ମଧ୍ୟ କ୍ଲିକ୍ କଲି। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଏଇଠି କ'ଣ କରିବାକୁ ପଡ଼ିବ? କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ଏଇଠି ଆମାଉଣ୍ଟ ଦେଇଦେବେ। ଆମାଉଣ୍ଟ ଦେଇସାରିଲା ପରେ ତଳେ ଦେଖନ୍ତୁ, ଏଠି ନେକ୍ସଟ ଅଛି। ତ ଏଇଠି ମଧ୍ୟ ଏଠି ନେକ୍ସଟ କରିନେବେ। ମୁଁ ମଧ୍ୟ ଏଇ ପ୍ରୋସେସ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ନେକ୍ସଟ କଲା ପରେ ଏଇଠି ଆପଣଙ୍କର ଯେଉଁ ୟୋନୋ ଯେଉଁ ଆପଣ ପିନ୍ର ସେଟ୍ କରିଥିଲେ ଯେଉଁ, ସେ ପିନ୍ ଏଇଠି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ମଧ୍ୟ ପିନ୍ ଦେଇକି ନେକ୍ସଟ କରିନେଉଛି। ତ ଏଇଠି ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ, କେତେ ଟଙ୍କା ଉଠିଲା ଲେଖୁଛି। ତାପରେ ଏଇଠି I ଏଗ୍ରିରେ କରିକି ଆମେ ତଳେ ଯେଉଁ ଦେଖୁଛନ୍ତି କନଫର୍ମ, ତ ଏଇଠି ଯଦି ଆମେ କନଫର୍ମରେ କ୍ଲିକ୍ କରିନେଉଛନ୍ତି, ତ ଦେଖନ୍ତୁ, ଯେପରି ଆମେ କନଫର୍ମ କଲେ, ତ ଆପଣଙ୍କ ସାମ୍ନାରେ ଏମିତି ପଳେଇ ଆସିଲା thank you. ତ ଏଇ thank you ଆସିଲା ପରେ ଆପଣଙ୍କ ନିଜ ମୋବାଇଲ ଫୋନକୁ ଗୋଟେ ପଳେଇ ଆସିଲା। କ'ଣ ପଳେଇ ଆସିଲା? ଗୋଟେ ରେଫରେନ୍ସ ନମ୍ବର। ସେ ବି ମଧ୍ୟ 6 ଡିଜିଟ୍ ଥିବ। ସେଇ ଛଅ ଡିଜିଟ୍ରେ ଆପଣ ରେଫରେନ୍ସ ନମ୍ବରକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। କେଉଁଠି? ନିଜର ATM କାର୍ଡ଼ରେ। ତ ଏବେ ମୁଁ ଆପଣ ATM ମେସିନ୍କୁ ନେଇ ସେଠି ଦେଖାଇଦେବି। ତାପରେ ଯେଉଁଟାକି ଆପଣ ଯେତେବେଳେ ATMକୁ ଆସିବେ, ଯେଉଁଟାକି ୟୋନୋ SBI ATMକୁ, ତ ସେଇଠି ଆପଣଙ୍କ ସାମ୍ନାରେ ATMର ଫିଚର୍ କିଛି ଏମିତି ଥିବ। ଏଇଠି ତଳେ ଆପଣଙ୍କୁ ୟୋନୋ କ୍ୟାସ୍ ଲେଖା ହେଇଥିବ, ନହେଲେ IMT ଏମିତି କିଛି ଲେଖା ହେଇଥିବ। ତ ଆପଣ ଯେଉଁ YONO cash already banner flash ହେଉଥିବ, ତ ଆପଣଙ୍କୁ ଏଇଠି ତଳେ କ୍ଲିକ୍ କରିବାକୁ ପଡ଼ିବ। ଯେପରି ଏଇଠି ତଳେ କ୍ଲିକ୍ କରିନେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ, ଯେଉଁଟାକି ସାମ୍ନାରେ ପଳେଇ ଆସିବ କ'ଣ? ଏଣ୍ଟର ୟୋନୋ କ୍ୟାସ୍, ଯେଉଁଟାକି ଆପଣ ଯେଉଁ ରିସିଭ୍ କରିଥିଲେ ମେସେଜ୍ ଯେଉଁ ଆପଣଙ୍କୁ ଆସିଥିଲା, ତ ସେଠି thank you ଲେଖିଲା ପରେ ମେସେଜ୍ ଆସିଥିଲା ଗୋଟେ ଛଅ ଡିଜିଟ୍ ନମ୍ବର। ତ ସେଇ ଛଅ ନମ୍ବର ଏଇଠି ଆମକୁ କ'ଣ କରିବେ? ଛଅ ଡିଜିଟ୍ ନମ୍ବର ଏଇଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ଏଠି କନଫର୍ମ ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ, ATMରେ ଦେଖିବେ, ସେ କନଫର୍ମକୁ ମଧ୍ୟ ଏଠି କ୍ଲିକ୍ କରିନେବେ। ଯେପରି ଏଠି କନଫର୍ମ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ପଳେଇ ଆସିବ କେତେ ଟଙ୍କା ଉଠେଇବେ।
ତ ଅଲରେଡ଼ି ଆପଣ ଯେତେ ଟଙ୍କା ଦେଇଥିବେ, ତ ସେତେ ଟଙ୍କା ସେଠି ଯେତେ ଟଙ୍କା ଦେଇଥିବେ ସେତିକି ଟଙ୍କା ଏଠି ମଧ୍ୟ ଆପଣଙ୍କୁ କିବୋର୍ଡ଼ ଅଛି, ଏଠି ଆପଣ ଟାଇପ୍ କରିନେବେ। ପ୍ରେସ୍ if Yes ନହେଲେ ନୋ। ଆମେ ଯେହେତୁ ୟେସ୍ କରିବା, ତ ଏଠି ପଇସା ଦେଇଦେଇକି ଏଠି ଆପଣ କ'ଣ କରିବେ? ୟେସ୍ରେ କ୍ଲିକ୍ କରିନେବେ। ତ ମୁଁ ମଧ୍ୟ ଏଠି ୟେସ୍ରେ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କ enter 6 digit YONO PIN। ତ ଆମେ ଯେଉଁ ୟୋନୋର ପିନ୍ ରଖିଥିଲେ, ଯେଉଁ ଆପ୍ସ ଯେତେବେଳେ ଓପନ୍ କରିଥିଲେ, ସେ ଆପ୍ସରେ ଆମେ ଗୋଟେ 6 ଡିଜିଟ୍ ପିନ୍ ରଖିଥିଲେ। ତ ଏଇଠି ମଧ୍ୟ ସେ 6 ଡିଜିଟ୍ ପିନ୍ ମଧ୍ୟ ଦେଇଦେଇକି ଏଠି କନଫର୍ମରେ କ୍ଲିକ୍ କରିନେବେ। ତ ମୁଁ ବି ମଧ୍ୟ ଏଠି କନଫର୍ମ କରିକି ଦେଖାଇ ଦେଉଛି। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଟ୍ରାଞ୍ଜାକ୍ସନ୍ ପ୍ରୋସିଡ଼ ହେବ। ତ ଅଟୋମେଟିକ୍ ଏଇ ପ୍ରୋସେସ୍ ହେଲା ପରେ ଆପଣଙ୍କ ସାମ୍ନାରେ ପଇସା ବାହାରି ଆସିବ ଆଉ ଆପଣ କିଛି ବିଲକୁଲ କରିବାକୁ ପଡ଼ିବନି। ତ ଏଇ ଥିଲା କିଛି ପ୍ରୋସେସ୍, ଯେଉଁଟାକି ଯଦି ଆପଣ ଏମିତି ପଇସା କାଢ଼ିବାକୁ ଯାଉଛନ୍ତି, ଏଇସବୁ ପ୍ରୋସେସ୍ ଫଲୋ କଲା ପରେ ତେବେ ଆପଣ ପଇସା କାଢ଼ିପାରିବେ। ବିନା ATM କାର୍ଡ଼ରେ ଯାଇକି ବି ଆପଣ ଉଠାଇ ପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଇଏ ସିର୍ଫ SBIର ଏଇ ଫିଚର୍ ଆସିଛି, ଯେଉଁଟାକି ସବୁ ବ୍ୟାଙ୍କରେ ଆସିନାହିଁ। ଆସିଲେ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।